ଆମେ ଭୋକଲା ପେଟରେ ଅଛୁ। ଆମର ତ ନିଯୁକ୍ତି ପତ୍ର ନାହିଁ କି ଦରମା ନାହିଁ। ଆମେ 3 ଦିନ ହେଲା ଭୋକ ଉପାସରେ ବସୁଛୁ। ଆମକୁ ଦଉଛି ସରକାର 80 ଟଙ୍କା, ମିଲ୍ସ କରୁଛି 80 ଟଙ୍କା।
କହୁଛନ୍ତି ତମେ ଯଦି ଯିବ ତମର ଆମେ ଦରମା କାଟିଦବୁ, ତମକୁ ଆମେ ଛାଡ଼ିବୁନି, ତମେ ଆମ କଥା ବୁଝ, ଆମେ ତମ କଥା ବୁଝିବୁ।
ପାଖକୁ ଆଇକିରି
ସେଇଠୁ ଆମେ କହିଲୁ ଆମେ ତମ କଥା କ'ଣ ବୁଝିବୁ?
ଆଜିଠୁ 7 ଦଫା ଦାବିରେ ରାଜରାସ୍ତାରେ ଗର୍ଜୁଛନ୍ତି ପାଚିକା ମା ମାନେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଲୋୟର ପିଏମଜିରେ, ଯୋଉଠିକି ଗୋଟେ ପ୍ରକାରର ପାଖାପାଖି ହଜାର ହଜାର ସଂଖ୍ୟାରେ ମହିଳାମାନେ ବସିଛନ୍ତି, ଯେଉଁମାନଙ୍କର 7 ଦଫା ଦାବିରେ ବସିଛନ୍ତି। ସେମାନଙ୍କୁ 3 ମାସ ହେଲା ଦରମା ମଧ୍ୟ ମିଳିନାହିଁ। ତ ଏନେଇ ବିଶେଷ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁଭାଷ ସିଂ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ ଆଜି ଏ ପାଚିକା ମା ମାନଙ୍କର ଲିଡରସିପ୍ ନେଉଛନ୍ତି, ଏମାନେ ଆସି ରାଜରାସ୍ତାରେ ବସିଛନ୍ତି, କିଛି ମାନେ ଅଭିଯୋଗ ଆଣୁଛନ୍ତି ଯେ 3 ମାସ ହେଲା ଦରମା ଦେଇନାହାନ୍ତି ସରକାର ତାଙ୍କୁ। କ'ଣ ରହିଛି ସତ୍ୟାସତ୍ୟ?
ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାରା ଏମାନେ ପରିଚାଳିତ। ଆମେ ଶ୍ରମିକ ସଂଗଠନକୁ ଦୀର୍ଘ ଦିନ ଧରିକି ଆଗକୁ ବଢ଼ାଉଛୁ। ଗୋଟିଏ ପ୍ରଶ୍ନ ହେଉଛି, ମା ମାନେ ଖରା ତରାରେ ଆଖିରେ ଲୁହ ଗଡ଼େଇ ଏଠି ପଡ଼ିଛନ୍ତି, ସରକାର ଚେତା ପଶୁନି? ଏ ସରକାର କହୁଛି ଲୋକଙ୍କ ସରକାର, ଥରେ ଭୋଟ ପାଇ ଲାଇସେନ୍ସ ପାଇଗଲେ ଗଲା। ସବୁଠୁ ଦୁର୍ବଳ ସ୍ଥିତିରେ ସବୁଠୁ ଅତ୍ୟାଚାରିତ ପାଚିକା ମା ମାନେ ଅଛନ୍ତି। ଗୋଟିଏ ସ୍କୁଲରେ 250ରୁ 300 ପିଲାଙ୍କ ପାଇଁ ରୋଷେଇ କରିବେ, 9ଟାରୁ ଆସିବେ, ସନ୍ଧ୍ୟା 5ଟାରେ ଯିବେ। ଆମେ କହୁଛୁ ତାଙ୍କର କିଛି ଦରକାର କର ନା, ତାଙ୍କୁ ସରକାରୀ ମାନ୍ୟତା ଦେଇଦିଅ, ଶ୍ରମିକର ମାନ୍ୟତା ଦେଇଦିଅ। ଦୈନିକ 462 ଟଙ୍କା ମଜୁରୀ ପାଇବେ, ଆଉ କିଛି ଦରକାର ନାହିଁ, ତମର କିଛି କରିବା ଦରକାର ନାହିଁ। ତାଙ୍କୁ ଭଣ୍ଡଉଛନ୍ତି, 3 ମାସ ହେଲା ଦରମା ପାଇନାହାନ୍ତି, ତାଙ୍କୁ ଗୋଟିଏ ପରେ ଗୋଟିଏ କାମ ଅଧିକା ଦେଉଛନ୍ତି। ସବୁ ଯେତେ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡ଼ି କୁହନ୍ତୁ, ଆଶା କୁହନ୍ତୁ, ଆପଣଙ୍କର ମିଶନ ଶକ୍ତିରେ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର କଥା କୁହନ୍ତୁ, GRS କଥା କୁହନ୍ତୁ, ଯେତେ ଏଇଭଳି ସ୍କିମ୍ ୱାର୍କର ଅଛନ୍ତି, ପାଖାପାଖି 8ରୁ 10 ଲକ୍ଷ ଲୋକ ସବୁଠୁ ଅତ୍ୟାଚାରିତ ସେମାନେ ଅଛନ୍ତି।
ଦରମା କେତେ ଟଙ୍କା ପାଉଛନ୍ତି? ଆଉ ଗୋଟେ ଶ୍ରମିକର ଦରମା ବି ମିଳୁନି।
ଦୈନିକ 80 ଟଙ୍କା, ମାସକୁ 3000। ଶ୍ରମିକର ଦରମା ହେଉଛି ଦୈନିକ ସରକାର ଘୋଷଣା କରିଛନ୍ତି 462 ଟଙ୍କା।
ଆଚ୍ଛା, 462 ଟଙ୍କା ବି ଏମାନଙ୍କୁ ମିଳୁନି।
ନା ମିଳିଲେ ତ ଆମେ ସମସ୍ତେ ଆଉ ଆନ୍ଦୋଳନ କରିବା ଦରକାର ନାହିଁ, ପଳେଇବୁ। ମିନିମମ୍ ୱେଜ୍ ଘୋଷଣା କରିଦିଅନ୍ତୁ ସରକାରଙ୍କର, ଆମ ପାଖରେ ସ୍ୱୀକୃତି, କିନ୍ତୁ ଶ୍ରମିକ ସ୍ୱୀକୃତି ପାଠ ସରିଲା। ଏ ସରକାର ମା ମାନଙ୍କୁ ଲୁହ ଗଡ଼େଇ ବେଶୀ ଦିନ ଚାଲିପାରିବେ ନାହିଁ। ଅଫିସର ମାନେ ବସୁଛନ୍ତି, ମା ମାନେ ଏଠି ରାଜରାସ୍ତାରେ, ତାଙ୍କର କାହାର ଚେତା ପଶୁନି। ତୁରନ୍ତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ, ନହେଲେ କେହି କ୍ଷମା ଦେଇନାହାନ୍ତି, ଦେବେନି।
ତ ଆମେ ଯାହା ଆଲୋଚନା କରୁଥିଲେ ଯେ ଗୋଟେ ଶ୍ରମିକ ଯେତିକି ଟଙ୍କା ଦରମା ପାଉଛି ବା ଗୋଟେ ଶ୍ରମିକର ମଜୁରୀ ଯେତିକି, ସେ ଗୋଟେ ମଜୁରୀ ମଧ୍ୟ ଏମାନେ ପାଉନାହାନ୍ତି। ଦିନକୁ ମାତ୍ର 80 ଟଙ୍କାରେ ଏମାନେ ଖଟୁଛନ୍ତି। ଖାଲି ଖଟୁନାହାନ୍ତି, 9ଟାରୁ ଆସୁଛନ୍ତି, 5ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ରୋଷେଇ କରନ୍ତି ସ୍କୁଲ ମାନଙ୍କରେ। ଏବଂ ଆଜି ଯେଉଁ ପିଲାମାନେ ଭାତ, ଡାଲି, ଅଣ୍ଡା ଏସବୁ ଜିନିଷ ଖାଉଛନ୍ତି, ତାର ପ୍ରଚ୍ଛଦ ପଟରେ ଏମାନଙ୍କର ହିଁ ପରିଶ୍ରମ ରହିଥାଏ। ଦେଖିପାରୁଥିବେ କୋଉଭଳି ଭାବରେ ସମସ୍ତେ ଖରାରେ, ଖରା ହେଉଛି, ଖରାରେ ମଧ୍ୟ ବସିକି ଆନ୍ଦୋଳନ କରୁଛନ୍ତି। ଆଲୋଚନା।
ଭେଣ୍ଡି ଭାଙ୍ଗିବୁ ଯିବୁ। ସରକାର ଯଦି ମା ଭଉଣୀ ଥାନ୍ତେ ବେଲେ ଆମେ ବସେଇଥାନ୍ତେ କି? ଆମେ ଭେଣ୍ଡି ଭାଙ୍ଗିବୁ। ଆମେ 3 ଦିନ ହେଲା ବସିଛୁ। ହଁ, ଆମେ ଭୋକଲା ପେଟରେ ଅଛୁ। ଆମର ତ ନିଯୁକ୍ତି ପତ୍ର ନାହିଁ କି ଦରମା ନାହିଁ। ଆମେ 3 ଦିନ ହେଲା ଭୋକ ଉପାସରେ ବସୁଛୁ। ଆମକୁ ଦଉଛି ସରକାର 80 ଟଙ୍କା, ମିଲ୍ସ କରୁଛି 80 ଟଙ୍କା। କୋଉ ସରକାରକୁ ନଜିଆ ନାହିଁ ନା? ଏ ସରକାର ଭୋଟ ପାଇଗଲା ବୋଲି ମା ଭଉଣୀ ତାର ଥିଲେ ଏମିତି ବ୍ୟବହାର କଥା? ତା ଭଉଣୀଟା ବଇଥାନ୍ତା, ତା ମାଇକିନା ବଇଥାନ୍ତା ବୋଲି ସରକାର ଆମ ପାଖକୁ ଆଇକିରି ଇଜ୍ଜତ ଦେଇକିରି ଯାଆନ୍ତେନି, ସନ୍ତନ ଦେଇକିରି। ସରକାର କିଛି ମନାନ୍ତ ଦଉନାହାନ୍ତି କି କଥାବାର୍ତ୍ତା କିଛି କହୁନାହାନ୍ତି। ଆହୁରି ଆମର ହେଡ ସାର୍ କହୁଛି ଯେ ଆବସେଣ୍ଟ ପକେଇବି, ତମେ ଆସିନ ପରା ରାଲିରୁ ଆବସେଣ୍ଟ ପକଉବୁ। ହଁ।
ସବୁ ଟିଚର ବି ଯେତିକି ସବୁ ଷ୍ଟାଫ ଅଛନ୍ତି ସମସ୍ତେ ବି ଆମକୁ ଧମକଉଛନ୍ତି, କହୁଛନ୍ତି ତମେ ଯଦି ଯିବ ତମର ଆମେ ଦରମା କାଟିଦବୁ, ତମକୁ ଆମେ ଛାଡ଼ିବୁନି, ତମେ ଆମ କଥା ବୁଝ, ଆମେ ତମ କଥା ବୁଝିବୁ।
ସବୁ ଆମ ପାଖକୁ ଆଇକିରି
ସେଇଠୁ ଆମେ କହିଲୁ ଆମେ ତମ କଥା କ'ଣ ବୁଝିବୁ? ନା ଆମର ଉଲ୍ଲାସରେ ଯେଉଁମାନେ ନାଁ ଲେଖା ହଉଛି ତମେ ସଣ୍ଡେରେ ଆସିବି ସୁଦ୍ଧା ରୋଷେଇ କର। ତଥାପି ଆମେ ବି ବାଧ୍ୟ ହେଲୁ, କହିଲୁ ହଁ ଆମେ ସଣ୍ଡେରେ ଆସିବୁ, କିନ୍ତୁ ଆମକୁ ରାଲିକୁ ସାର୍ ଆପଣ ଛାଡ଼ନ୍ତୁ। ପୁଣି କହିଲେ ଯଦି ଆମର ପରା ଚିଠି ଦେଇକି ଆସିଛୁ ବିଓ ଅଫିସ, କଲେକ୍ଟର ଅଫିସରୁ ଆମେ ଚିଠି ଆଣିକି ଆମ ଟିଚର ମାନଙ୍କୁ ଦେଲୁ, ଆମ ହେଡମାଷ୍ଟରଙ୍କୁ ଦେଲୁ। ସେମାନେ କହିଲେ ଆମେ ରଖିବୁ ନାହିଁ। ଆମେ କହିଲୁ ଆପଣ ରଖିବେ ଆମେ ଯିବୁ, ଘରେ ଲଢ଼େଇ କରିବୁ, ଟିଚରଙ୍କ ସହିତ ଲଢ଼େଇ କରିକି ଆମେ ଆସିକି 3 ଦିନ ହେଇଗଲା ନ ଖାଇ ନ ପିଇ ଭୋକ ଉପାସରେ ଆମେ ଏମିତି ପଡ଼ିଛୁ। ଯଦି ସରକାର ଆମ କଥା ଶୁଣିବେ,
ଆମ ସାମ୍ନାକୁ ଆଇବାକୁ ପଡିବ।
ଡିସେମ୍ବର 8-9 ତାରିଖରେ ଆମେ ଆସିଥିଲୁ।
ଆମ ସାମ୍ନାକୁ
ସରକାର ଆମକୁ ଏମିତି ଗୋଟେ ସାନ୍ତ୍ୱନା ଦେଇଥିଲେ, ତମକୁ ନୂଆ ବର୍ଷରେ ନୂଆ ଭେଟି ଦିଆଯିବ, ତମେ ଏଠୁ ଉଠିଯାଅ, ତମେ ପଳେଇ ଯାଅ। ଆମେ ଖୁସି ହେଇକି ଆମେ ଭାବିଲୁ ସରକାର ବୋଧେ ଆମ ଦୁଃଖ ନିଶ୍ଚୟ ଶୁଣିବେ। ଆମେ ଖୁସି ହେଇକି ପଳେଇ ଗଲୁ। ନୂଆ ବର୍ଷ ଗଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସିକି ପହଞ୍ଚିଗଲା। ଆମେ ବି ସରକାରଙ୍କୁ କହିଥିଲୁ ଯଦି ଆମର 2 ମାସ ଭିତରେ ଦୁଃଖ ନ ଶୁଣନ୍ତି କି ଡାକ ନ ଶୁଣନ୍ତି, ପୁଣି ଆମେ ମାର୍ଚ୍ଚ ମାସକୁ ଆମେ ଆସିବୁ। ସରକାରଙ୍କୁ ଆମେ କଥା ଦେଇଥିଲୁ ମାର୍ଚ୍ଚ ମାସରେ ଆସିଲୁ, ଆସିବା ପାଇଁ ଆମେ ଆସିଲୁ।
ସରକାର କୋଉଠି ଏତେ ମା ଭଉଣୀ ଆଣିବେ, ବର୍ଷକୁ ବର୍ଷ ଯାଇକି ସ୍କୁଲରେ ନିୟୋଜିତ କରିବେ, ତାଙ୍କ ପିଲାମାନଙ୍କର ସୁସ୍ଥ ଖାଦ୍ୟ କେମିତି କ'ଣ ଗ୍ରହଣ କରିବେ, ତାଙ୍କୁ ଦେବେ, ସେଇଟା ଆମେ ନିଜେ ଦେଖିବୁ।
ଦେଖିପାରୁଥିଲେ ଗୋଟେ ପ୍ରକାର ଆକ୍ରୋଶ ଅଛି, କାହିଁକି ନା 80 ଟଙ୍କା ମାତ୍ର ଦରମା ପାଉଛନ୍ତି ଏମାନେ, ଆଉ 80 ଟଙ୍କା ପାଇକି ଏମାନେ ସକାଳ 9ଟାରୁ ଦିନ 5ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ଯୋଉଥିପାଇଁ କି ଦେଖିପାରୁଥିବେ କୋଉଭଳି ଭାବରେ ଏମାନଙ୍କ ମନରେ ଗୋଟେ ପ୍ରକାର ଆକ୍ରୋଶ ମଧ୍ୟ ଦେଖାଯାଉଛି। ଖରାରେ ଆସିକି ବସିଛନ୍ତି ଏବଂ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ଆଟଲିଷ୍ଟ ଆମକୁ ଗୋଟେ ମୂଲିଆ ଯେତିକି ଟଙ୍କା ଦରମା ପାଉଛି ବା ଗୋଟେ ମୂଲିଆର ମଜୁରୀ ଯେତିକି 462 ଟଙ୍କା, ସେତିକି ଟଙ୍କା ଆଟଲିଷ୍ଟ ଆମକୁ ଦିଅନ୍ତୁ, ଆମେ ଏଠୁ ଉଠିଯିବୁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ଏମାନଙ୍କର କଥା କେତେ ଶୁଣୁଛନ୍ତି ଏବଂ ଏମାନଙ୍କର ଯୋଉ 7 ଦଫା ଦାବି ଅଛି ସେ ଦାବି କେବେ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।